ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲ ଥିବେ। ଆଜି ଆମେ ଦୁହେଁ ପଳେଇ ଆସିଛୁ ବନରଘଟା ବାୟୋଲୋଜିକାଲ ନ୍ୟାସନାଲ୍ ପାର୍କ, ବେଙ୍ଗାଲୁରୁ। ତ ଆମ ସହିତ ଆଉ ଜଣେ ବି ଆସିଛନ୍ତି, କିନ୍ତୁ ବଟ୍ ସେମାନେ ମାନେ ଚାହୁଁନାହାନ୍ତି କ୍ୟାମେରାରେ ଆସିବା ପାଇଁ। ତ ସେଥିପାଇଁ ଆମେ ଦୁଇ ଜଣ ହିଁ ଆସିବୁ, ଆଉ ବାକି ସବୁ ଅନ୍ୟ ଲୋକମାନେ ଆସିବେ। ତ ଦେଖନ୍ତୁ, ବହୁତ ସାରା ଭିଡ଼ ଆଜି।
ଟିକେଟ୍ କରିବା ପାଇଁ ତ ମୁଁ ଏଠି ଠିଆ ହେଇକି ଦେଖୁଛି, ବହୁତ ସାରା ଭିଡ଼। ଦେଖନ୍ତୁ, ଆଜି ଅଫିସ୍ ଅଫ୍ ବୋଲି ପୁରା ସମସ୍ତେ ଆସିଯାଇଛନ୍ତି।
ଟିକେଟ୍ ଜୁ ପାଇଁ 200 ଟଙ୍କା, ପରହରି 100 ଟଙ୍କା ଆଉ ବଟରଫ୍ଲାଏ ପାର୍କ 50 50 ଟଙ୍କା, 100 ଟଙ୍କା, 400 ଟଙ୍କା। ଆଉ ସଫାରି ଆମେ କଲୁନୁ, ଆମେ ଜୁ ଆଉ ବଟରଫ୍ଲାଏ ପାର୍କ କରିବୁ।
ଆମର ତ ସଫାରି ମାନେ ଆମେ ଟିକେଟ୍ କରିନୁ, ଜୁ କରିଛୁ। ସେଥି ଆମେ ଚାଲି ଚାଲି ସବୁ ପୁରା ବୁଲିବୁ ଆଉ ସବୁ ଆପଣଙ୍କୁ ଭଲ ଭାବରେ ଦେଖେଇବୁ। ତ ଚାଲନ୍ତୁ ଭିତରକୁ ଯିବା। ଏଇଟା ମୁଁ ଟିକେଟ୍ ମାନେ ଅଲରେଡ଼ି ଦେଖେଇଦେଲିଣି। ତାପରେ ଆମେ ଭିତରକୁ ଯାଉଛୁ। ଏବେ ଆପଣମାନେ ପୁରା ଦେଖନ୍ତୁ କଣ୍ଟିନ୍ୟୁସଲି କ'ଣ କ'ଣ ସବୁ ଭିତରେ ଭିତରେ ଅଛି। ଆଉ ଚାଲନ୍ତୁ ବୁଲିବା।
African section.
ಹಿಡ್ಕೊಂಡು ಹೋದ್ರೆ ಅವ್ರು.
ଆଗେ ଦେଖ କେମିତି ଉଣ୍ଡୁଛି, କେମିତି ଉଣ୍ଡୁଛି।
କି ଖରା ଦେଖ! ଆମେ ଚାଲି ଚାଲି ବୁଲୁଛୁ। ଆମେ ସଫାରିକୁ ନେଇନଥିଲୁ ନା, ଚାଲି ଚାଲି ପୁରା ବାଇକ୍ ଖରା।
ଟିକେଟଟା ଭିଡିଓ ଭିଡିଓ ହେଲା।
ହେଇଛି ଭିଡ଼ିଓ।
ହଁ, ଭିଡ଼ିଓ ହେଇଛି, ଫଟୋ ଉଠେଇଛୁ। ଏଇଟା ଜିରାଫ।
ଏଠି କଣ ଲେଖା ହେଇଛି? ଇନଫୋସିସ୍ ଫାଉଣ୍ଡେସନ। ଫାଉଣ୍ଡେସନ ଦେଖାଯାଏ। This giraffe enclosure is sponsored by Infosys. କଣ ଖାଇବ ବୋଲି କହିଦେବି।
ନୀଲ ଗାଈ।
ନୀଲଗାଈ। କୋଉଠୁ ଏଇଟା? Variety of grasses, flowers, seeds, fruits and leaves.
ସେଇଠି, ସେଇଠି, ସେଇଠି।
Boselaphus tragicamels. They are Asia's largest antelope and are capable of swimming. ଏମାନେ ସୁଇମିଂ ବି କରିପାରନ୍ତି।
ହାଲିଆ ହେଇକି ଏକ ବସିଛି ଏଠି, ହାଲିଆ ହେଇକି।
ଚାଲିପାରିବିନି। ତମେ ମୋ ପାଇଁ ସଫାରି ଗଲନି।
ପଇସା ନଥିଲା। ସେଇଠି ଗୋଟେ, ଏଇଠି ଗୋଟେ। ବାଘ ଗୋଟେ ଚିତପଟାଙ୍ଗ ମାରି ପଡ଼ିଛି।
ଶୋଇଛି।
ଶୋଇ ନାହିଁ, ଚିତପଟାଙ୍ଗ ମାରି ପଡ଼ିଛି। ଶୋଇଛି ବାଘ।
ಅದ್ರದ್ದು ಮನೆ ಬೆಟ್ಟ ನೋಡ್ದಾ? ಅದಕ್ಕೆ ಹಲಸಿನಕಾಯಿ ಕೊಟ್ರೆ ಬೇಗ ತಿಂದು ಹೋಗ್ ಕಚ್ಚ ಬಿಡುತ್ತೆ ಬಂಗಾರಿ.
ଦିଟା ଅଛି। ଦିଟା।
ಅಲ್ಲಿ ಕರಡಿ ನೋಡಿ ನೀವು.
ଠିକ ଭାଇ।
ତମ ସାଙ୍ଗ, ତମ ସାଙ୍ଗ।
ଦେଖ, ଦିଟା। ଦିଟା। ଦିଟା ଅଛନ୍ତି ଏଇଠି।
ପାଣି ପିଇ ପିଇ ମୁଁ ଆଜି 3ଟା ହେଲାଣି, ବୁଝିଲ?
ତମେ କଣ ଚାଲି ପାରୁନ?
ନା।
ମୋଟା ହେଇଯାଅ, ଚାଲି ଚାଲି ଝଡେଇବ ନା, ଚାଲି ପାରୁନ। ହାଇନା।
ନାଇଁ, କହୁନ।
ଦେଖ ଭାଇ, କିଛି ବି ନାହିଁ, କିଛି ନାହିଁ। ଏଇଟା ଗୋଟେ ସିଂହ, ସିଂହର ଲେଖିଛନ୍ତି ଏସିଆଟିକ୍ ଲାୟନ। କିଛି ବି ନାହିଁ।
ଏଇଟା କଣ କହିଲ? କୁକୁରଟା, ଏଇଟା କୁକୁରଟା।
କୁକୁର ନୁହେଁ, କୁକୁର ଭଳିଆ ଦେଖାଯାଉଛି। ଏଇଟା ହେଉଛି ଜର୍ମାନ ସେପର୍ଡ ଟାଇପ୍ର ଦେଖାଯାଉଛି, ହେଲା ଏମିତି କୋକିଶିଆଳିଟା, ଶିଆଳଟା। ଏଟା ବୋଟିଂ ଏଇଠି ହେଉଛି, ଏତେ ବି ଖାସ୍ ବୋଟିଂ ନାହିଁ। ଏଇଠି ବାସ୍ ଏଠିକି ଟିକେ ଜାଗା, ସେଇଠୁ ଏଇ ଯାଏ। ଆମ ଗାଁ ପୋଖରୀଠୁ ବି କମ୍ ଜାଗା। ଦିଟା ଛୋଟିଆ ହରିଣଟେ।
ଆମେ ତ ଦେଖିବାକୁ ହରିଣ। ହରିଣ ଆମ ଆଡ଼େ କେମିତି କଲର କଲର ଥାଏ ନା?
ଏଇଟା କ'ଣ କଳା ଧଳା ହେଇଛି?
ନା, ଏଇଟା ଏମିତି ଏଟା ଛେଳିମାନଙ୍କ ପରି ହେଇଛି।
ହରିଣ।
କଣ ଖାଇବାକୁ ଦେଲେ ସିନା ଖାବ ଘାସ ଫାସ।
ବ୍ଲାକ୍ ବକ୍ ସେଇଠି ଅଛନ୍ତି। ଇଏ ବାପରେ, ସଲମାନ ଖାନର ସବୁଠୁ ଫେଭରେଟ୍ ଜୀବ ସେଇଠି ଦେଖ ଠିଆ ହେଇଛି। ତମ ସାଙ୍ଗ ଦେଖ, ଏଇଠି ଏଇ ତମ ସାଙ୍ଗ ହାତୀ। ଏଡି ଏଡି ହାତୀ ଗୁଡା।
ଆଉ ହାତୀ ଗୁଡା କେଡି କେଡି ଥାନ୍ତି?
ମୁଁ ମାରି ଉଡେଇଦେବି ହାତୀ ଗୁଡା।
ତମଠୁ ଟାଉଟର କି ଅଛନ୍ତି?
ଗୋଟେ ବଡ ପାହାର ମାରିଲା।
ତମେ ହେଲେ ତାଙ୍କର ବାପା ଆଉ ନେଇକି। ଏଡେ ବଡ ବଡ ହାତୀ ଅଛନ୍ତି।
ଏଇଟା କୋଉଠି କାଉ ଭଳି ଦେଖାଯାଉଛି।
ଭଲ ଭଲ ପାର୍କ ବି ଅଛି ତ। ହଁ, ଚାଲ ଚାଲ ଚାଲ।
ସେଠୁ ପାଣି ଆସୁଛି। ଗଲେଣି। ପାଣି ପଡୁଛି।
ଏଇଠୁ ଜନ୍ମ ହେଉଛି କେମିତି ବୁଢ଼ିଆଣୀ।
କଣ ଏଇଟା? କେଞ୍ଚୁଆ ନାଇଁ ତ, ଖଜୁରୀ ଯୋଉ ଇଏ ପୋକ।
ସେଇଟା ବା ମିଲିପେଡ଼ା ଯୋଉ ଦିଆହେଇଛି, ଯୋଉ ଖଜୁରିଆ ଖଜୁରିଆ। ସ୍କର୍ପିଅନ କଙ୍କଡ଼ା।
ଇଚ୍ଛା। ଏଇଟା ହେଉଛି ପୁରା ଇନସେକ୍ଟ ୱାର୍ଲଡ। ନେକ୍ସଟ ଏଇଟା କ'ଣ? ଓ, ଝିଣ୍ଟିକା। ଝିଣ୍ଟିକା ତ ନାହିଁ। ବର୍ଷା ଏଇଟା।
ହେଲେ ଆମେ ବାଙ୍ଗାଲୋରରେ ନନ୍ଦନକାନନ, ମାନେ ଓଡ଼ିଶାର ଯେଉଁଟା ନନ୍ଦନକାନନ, ସେଟାକୁ ବୁଲିଲୁ। ଆଉ ଓଡ଼ିଶାରେ ଯାହା ଅଛି ନା, ସତରେ ଏଠି କିଛି ନାହିଁ।
ଦେଖନ୍ତୁ, ଏଇଠି କ'ଣ, ଯିଏ ନନ୍ଦନକାନନ ଯିଏ ବୁଲିଛି, ଏଇଠି ସେତେ କିଛି ଭେରାଇଟି ମିଳିବନି ଜୀବଜନ୍ତୁ। ଆଉ ସାପ ନାଁରେ ତ ପୁରା ଯେମିତି ଜାଲିରେ ସାପ ରଖା ହେଇଛି।
ଆଉ ଗୋଟେ ଜାଗାରେ ପୁରା ଓପେନ ଏରିଆ, ପୁରା ଖାଲି ବ୍ଲାଙ୍କ, ମାନେ ସେଠି କିଛି ହିଁ ନାହିଁ।
ଭେରାଇଟି ଅଫ ଜୀବଜନ୍ତୁ ନନ୍ଦନକାନନରେ ମିଳିବ, ଏଇଠି ଚଳିବ।
ଏଇଠି ନାହିଁ, ଖାଲି ଚଳିଲା ପରିକା। ଯଦି ଓଡ଼ିଶାରୁ କିଏ ବାଙ୍ଗାଲୋରରେ ଅଛନ୍ତି ଆଉ ଆସିବା ପାଇଁ ଚାହୁଁଛନ୍ତି, ତ ଜମା ଆସନ୍ତୁନି ମୁଁ କହିବି। ଆଉ ତା ପାଖରେ ଅଛି ବଟରଫ୍ଲାଏ ପାର୍କ। ବଟରଫ୍ଲାଏ ପାର୍କ ଚଳିବ, ସେଇଟା ବି ଭିତରେ ଭଲ ଅଛି, ପୁରା ନେଚର ପୁରା କରାହେଇଛି, ସେଇଟା ଗୋଟେ ସୁନ୍ଦର ଲାଗୁଛି। ଆଉ ନହେଲେ ସେମିତି କିଛି ନାହିଁ। ପିଲାମାନେ ଯଦି ଶିଖିବା ପାଇଁ ଦରକାର, କୋଉଠୁ କେମିତି ପ୍ରଜାପତିଟା ହଉଛି, ସେ ବିଷୟ ଜାଣିବା ପାଇଁ ହେଲେ ଆସିକି ଦେଖିପାରିବେ। ପିକ୍ଚରାଇଜ ହେଇଛି, ସେ ବୁକ୍ରେ ଯାହା ଅଛି ସେଇ ଜିନିଷଟା ହିଁ ସେମାନେ ପୁରା ବଡ଼ ବଡ଼ ପିକ୍ଚର କରି ଲଗେଇ ଦେଇଛନ୍ତି, ଆଉ କିଛି ନାହିଁ। ତ ଓଭରଅଲ୍ ଭ୍ୟୁ କ'ଣ ଆମର 100ରୁ କେତେ ଦେବା?
100ରୁ 60।
60।
ଆଉ ବାକି ସବୁ ଏଇ ଖାଇବା ଚକ୍କରରେ ତ ପୁରା ଠକାମି ଅଛି। ମାନେ ଭିତରେ ଖାଇଲେ ବହୁତ ଲୁଟି ନେବେ।
ମାନେ ଆମେ ବାହାରେ ଆଖୁର ମାନେ ଯୋଉ ଲସିଟା ରସ ପିଉଛୁ, 20 ଟଙ୍କା 10 ଟଙ୍କାରେ ପିଇ ଦଉଛୁ। ଏ ଭିତରେ 40 ଟଙ୍କା ଗୋଟେ।
ସେଟା ଛାଡ଼, ସେଗୁଡ଼ା ରେଟ୍, ଆଉ ଭିତରେ ହୋଟେଲ ତାର ଅଧିକା ରେଟ୍। ତ ଆମେ ରେକମେଣ୍ଡ କରିବୁ କି ତମେ ନିଜେ ନିଜ ଖାଇବା ବନେଇକି ନେଇକି ଆସ, ବହୁତ ଜାଗା ଅଛି ଖାଇ ହବ।
ଧରିକି ଆସ, ଏଠି ଆସୁଛନ୍ତି, ମାନେ ଖାଇବା ନେଇକି ଆସି ଖାଉଛନ୍ତି। ବଟ୍ ଆମେ ତ ଜାଣିନଥିଲୁ, ଆମେ ତ ଫାର୍ଷ୍ଟ ଟାଇମ୍, ତ ଆମେ ଆପଣମାନଙ୍କୁ ଜଣେଇ ଦଉଛୁ। ତ ବେଟର ହବ ବନେଇକି ଆଣନ୍ତୁ ଆଉ ଆରାମସେ ଖାଇପାରିବେ।
ଆଉ ବାକି ଓଭରଅଲ୍ ଠିକ୍ ଠାକ୍ ଏକ୍ସପିରିଏନ୍ସ, ସେମିତି କିଛି ଖରାପ ବି ନାହିଁ, ଚଳିଲା ଭଳିଆ ଅଛି।
ଖରାପ ବି ନାହିଁ, ବେଶୀ ଭଲ ନାହିଁ, ଚଳିବ।
ଠିକ୍ ଅଛି।
ତ ଠିକ ଅଛି, ଆମେ ଏବେ ଘରକୁ ବାହାରିବୁ।
ଏବେ ଟାଇମ୍ ହେଇଗଲାଣି, ରୋଡ ବି ସେ ନାଇସ୍ ରୋଡରେ ଆମେ ଯିବୁ ତ ବନ୍ଦ ହେଇଯାଇପାରେ ରୋଡ, ସନ୍ଧ୍ୟା ହେଲାଣି। ତ ଠିକ୍ ଅଛି, ଆଜିର ବ୍ଲଗ୍ ସେତିକି।
ଆଉ ନିହାତି କମେଣ୍ଟ କରିବେ କେମିତି ଲାଗିଲା।
ଚଲୋ, ବାଏ।
चल वहां तक चल।